ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋର ବନ୍ଧୁମାନେ, ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆମେ ଆଜି ପଢ଼ିବା ସିଂହ ଶୃଗାଳ ଶିଶୁ କଥାର ଶେଷ ଭାଗ। ଅରଣ୍ୟ ମଧ୍ୟରେ ଥିବା ସିଂହ ସଦ୍ୟ ପ୍ରସୂତା ସିଂହୀ ପାଇଁ ଜୀବନ୍ତ ଅବସ୍ଥାରେ ଗୋଟିଏ ବିଲୁଆ ଛୁଆ ଆଣି ଦେଇଛି। ସିଂହୀ ସନାତନ ଧର୍ମକୁ ଆଖି ଆଗରେ ରଖି ତାକୁ ତୃତୀୟ ପୁତ୍ର ଭାବେ ପାଳନ କରିଛି। ପରସ୍ପର ଜାତି ବିଶେଷକୁ ନ ଜାଣି ଏକତ୍ର ଚରାବୁଲା କରି ବିତିଯାଇଛି ତିନୋଟି ଶିଶୁଙ୍କର ବାଲ୍ୟକାଳ। ଥରେ ବନ୍ୟ ହସ୍ତୀକୁ ଦେଖି ଯେତେବେଳେ ସିଂହ ଶିଶୁ ଦୁହେଁ ତା ଆଡ଼କୁ ଧାଇଁ ଯାଆନ୍ତି, ଶୃଗାଳ ସେତେବେଳେ କହୁଛି, ଏ ତୁମ କୂଳର ଶତ୍ରୁ ଅଟେ, ଏହାର ନିକଟକୁ ଯିବା ଅନୁଚିତ। ଏହା କହି ଘରକୁ ଧାଇଁଛି। ତେବେ ପରବର୍ତ୍ତୀ ଭାଗରେ ଆମେ ଦେଖିବା ପଣ୍ଡିତ ବିଷ୍ଣୁ ଶର୍ମା କ'ଣ କହିଛନ୍ତି। ମୋର ଚ୍ୟାନେଲଟିକୁ ଦେଖିବା ପାଇଁ ତୁମେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିସାରିଲଣି। ତେବେ ଆସ ଦେଖିବା ଏହାର ଶେଷ ଭାଗ। ଅଥ ତୌ ଦ୍ୱାବପି ଗୃହಂ ପ୍ରାପ୍ୟ ପିତୃରଗ୍ରତୋ ବିହସନ୍ତୌ ଜ୍ୟେଷ୍ଠ ଭ୍ରାତୃଚେଷ୍ଟିତ ମୁଚତୁଃ। ଅଥ ଏହାପରେ ସେହି ଦୁଇ ଜଣ ସିଂହ ଶିଶୁ ଘରକୁ ଯାଇ ପିତାମାତାଙ୍କ ଆଗରେ ହସି ହସି ଜ୍ୟେଷ୍ଠ ଭ୍ରାତୃଚେଷ୍ଟିତମ, ବଡ଼ ଭାଇର କାର୍ଯ୍ୟକଳାପ ଗୁଡ଼ିକୁ ବର୍ଣ୍ଣନା କରିବାକୁ ଲାଗିଲେ। ୟଥାସ ଗଜಂ ଦୃଷ୍ଟ୍ୱା ଦୂର ତୋପି ନଷ୍ଟ, ଯେପରି ସେ ବଣୁଆ ହାତୀକୁ ଦେଖି ଦୂରରୁ ପଳାଇ ଆସିଲା। ଦେଖିବା ଏହି ବାକ୍ୟରେ କେତେ ଗୁଡ଼ିଏ ସନ୍ଧି ରହିଛି। ଦଉ ଯୁକ୍ତ ଅପି ଦ୍ୱାବପି, ପିତ୍ରୋହ ଯୁକ୍ତ ଅଗ୍ରତୋ ପିତ୍ରୋରଗ୍ରତୋ, ଦୂରତଃ ଯୁକ୍ତ ଅପି ଦୂରତୋପି। ସୋପି ତଦା କର୍ଣ୍ଣ କୋପାବିଷ୍ଟମନା ପ୍ରସ୍ଫୁରିତାଧରଃ ତାମ୍ରଲୋଚନଃ ତୌ ନିର୍ଭର୍ତ୍ସୟମାନ ପରୁଷତର ବଚନାନି ଉବାଚ। ସେ ମଧ୍ୟ ତାହା ଶୁଣି କୋପାବିଷ୍ଟ ରାଗିଯାଇ କୋପାବିଷ୍ଟ ମନରେ ଓଠ ଥରାଇ ଚକ୍ଷୁ ଦୁଇଟିକୁ ଲାଲ ବର୍ଣ୍ଣ କରି ବା ରକ୍ତ ବର୍ଣ୍ଣ କରି ତୌ ନିର୍ଭତ୍ସୟମାନ ପରୁଷତର ବଚନାନି ଉବାଚ, ସେ ଦୁହିଁଙ୍କୁ ଗାଳି ଦେଇ ପୁରୁଷ ପଣିଆ ବଚନ ସବୁ କହିବାକୁ ଲାଗିଲା। ଅର୍ଥାତ୍ ଦେଖିବା ଏଇ ବାକ୍ୟରେ କେତେ ଗୁଡ଼ିଏ ରହିଛି ସନ୍ଧି। ସହଯୁକ୍ତ ଅପି ସୋପି, ତତ୍ ଯୁକ୍ତ ଆକର୍ଣ୍ଣ୍ୟ ତଦାକର୍ଣ୍ଣ୍ୟ, କୋପ ଯୁକ୍ତ ଆବିଷ୍ଟମନା କୋପାବିଷ୍ଟମନା, ପ୍ରସ୍ଫୁରିତ ଯୁକ୍ତ ଅଧରଃ ପ୍ରସ୍ଫୁରିତାଧରଃ। ତତଃ ତାପରେ ସିଂହା ଏକାନ୍ତ ନୀତ୍ୱା ଅସୌ ପ୍ରବୋଧିତଃ, ତାପରେ ସିଂହୀ ଏକାନ୍ତକୁ ନେଇ ଏହାକୁ ଅସୌ ଶୃଗାଳ ଶିଶୁକୁ ପ୍ରବୋଧନା ଦେଇ କହିଲା, ବତ୍ସ ଏବଂ କଦାଚିତ୍ ମା ଜଳ୍ପ, ଏହିପରି କେବେ ହେଲେ କୁହ ନାହିଁ। ଏତୌ ଭବଦୀୟ ଲଘୁ ଭ୍ରାତରୌ, ଏ ଦୁହେଁ ତୁମର ସାନ ଭାଇ ଦୁଇଟି ଅଟନ୍ତି। ଅଥାସୌ ପ୍ରଭୂତ କୋପାବିଷ୍ଟ ତାମୁବାଚ। ଅଥ ଯୁକ୍ତ ଅସୌ, ଏହାପରେ ସେ ପ୍ରଭୂତ କୋପାବିଷ୍ଟ ଅତ୍ୟଧିକ ରାଗିଯାଇ ତାମ ଯୁକ୍ତ ଉବାଚ ତାମୁବାଚ ତାକୁ କହିଲା, କିମହಂ ଏତାଭ୍ୟାମ ଶୌର୍ୟେଣ ରୂପେଣ ବିଦ୍ୟାଭ୍ୟାସେନ କୌଶଳେନ ବା ହୀନୋ ୟେନ ମାମୁପହସତ। କ'ଣ ମୁଁ ଏ ଦୁହିଁଙ୍କ ଠାରୁ ଶୌର୍ଯ୍ୟରେ, ରୂପରେ, ବିଦ୍ୟାଭ୍ୟାସରେ ବା କୌଶଳରେ କମ୍, ଯାହାଦ୍ୱାରା ଏ ଦୁହେଁ ମୋତେ ଉପହାସ କରିବେ? କିମ୍ ଯୁକ୍ତ ଅହಂ ଯୁକ୍ତ ଏତାଭ୍ୟାମ, କିମହମ୍ ଏତାଭ୍ୟାମ। ମାମ ଯୁକ୍ତ ଉପହସତଃ, ମାମୁପହସତଃ, ଏମାନେ ମୋତେ ଉପହାସ କରିବେ। ତନ୍ମୟା ଅବଶ୍ୟ ମେତୌ ବ୍ୟାପାଦନୀୟୌ। ତତ୍ ଯୁକ୍ତ ମୟା, ତନ୍ମୟା, ତେଣୁ ମୁଁ ଅବଶ୍ୟ ଏ ଦୁହିଁଙ୍କୁ ମାରିଦେବି। ତଦାକର୍ଣ୍ୟ, ତାହା ଶୁଣି, ସିଂହୀ ତସ୍ୟ ଜୀବିତ ମିଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ସିଂହୀ ତସ୍ୟ ଜୀବିତ ମିଚ୍ଛନ୍ତି, ସିଂହୀ ତାର ଜୀବନ ଇଚ୍ଛା କରି ଅନ୍ତର ମଧ୍ୟରେ ହସି କହିଲା। ଜୀବିତମ ଯୁକ୍ତ ଇଚ୍ଛନ୍ତି, ଜୀବିତମିଚ୍ଛନ୍ତି, ଅନ୍ତର ଯୁକ୍ତ ବିହସ୍ୟ, ଅନ୍ତର୍ବିହସ୍ୟ, ପ୍ର ଯୁକ୍ତ ଆହ, ପ୍ରାହ। କ'ଣ କହୁଛି ସିଂହୀ? ଶ୍ଲୋକଟିଏ ଦେଖିବା। ସୁରୋସି କୃତ ବିଦ୍ୟୋସି ଦର୍ଶନୀୟୋସି ପୁତ୍ରକ, ୟସ୍ମିନ୍ କୂଳେ ତ୍ୱମୁତ୍ପନ୍ନୋ ଗଜସ୍ତତ୍ର ନ ହନ୍ୟତେ। ଏହି ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧି ରହିଛି। ସୁରହ ଯୁକ୍ତ ଅସି ସୁରସି, କୃତବିଦ୍ୟ ଯୁକ୍ତ ଅସି କୃତବିଦ୍ୟୋସି, ଦର୍ଶନୀୟ ଯୁକ୍ତ ଅସି ଦର୍ଶନୀୟୋସି, ତ୍ୱಂ ଯୁକ୍ତ ଉତ୍ପନ୍ନୋ ତ୍ୱମୁତ୍ପନ୍ନୋ, ଗଜ ଯୁକ୍ତ ତତ୍ର ଗଜସ୍ତତ୍ର। ସୁରସି କୃତବିଦ୍ୟୋସି, ହେ ପୁତ୍ରକ, ତ୍ୱାಂ ସୁରଃ ଅସି, କୃତବିଦ୍ୟ ଅସି, ଦର୍ଶନୀୟ ଅସି, ପରନ୍ତୁ ୟସ୍ମିନ୍ ବଂଶେ ତ୍ୱମ୍ ଉତ୍ପନ୍ନଃ ତତ୍ର ଗଜଃ ନ ହନ୍ୟତେ। ହେ ପୁତ୍ର, ତୁମେ ବିରାଟ ବିଦ୍ୱାନ ଅଟ, ଦାର୍ଶନିକ ମଧ୍ୟ ଅଟ, କିନ୍ତୁ ଯେଉଁ ବଂଶରେ ତୁମର ଜନ୍ମ, ସେଇ ବଂଶରେ କେହି କେବେ ହାତୀକୁ ମାରି ନାହାନ୍ତି। ତତ୍ ସମ୍ୟକ୍ ଶୃଣୁ, ତେଣୁ ଭଲ ଭାବରେ ଶୁଣ। ବତ୍ସ ତ୍ୱମ୍ ଶୃଗାଳୀ ସୁତ, ତୁମେ ଗୋଟିଏ ଶୃଗାଳୀର ସନ୍ତାନ। କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିಂ ନୀତ, କୃପା ହେତୁ, ଦୟା ହେତୁ ମୁଁ ନିଜର ସ୍ତନ୍ୟପାନ କରାଇ ତୋତେ ପରିପୁଷ୍ଟ କରିଛି। ତଦ୍ ୟାବତ୍ ଏତୌ ମତ୍ପୁତ୍ରୌ ଶିଶୁତ୍ୱାତ୍ ତ୍ୱାಂ ଶୃଗାଳಂ ନ ଜାନିତଃ। ତତ୍ ତେଣୁ, ୟାବତ୍ ଏତୌ ମତ୍ପୁତ୍ରୌ, ଯେ ପର୍ଯ୍ୟନ୍ତ ମୋର ଏହି ପୁତ୍ର ଦୁହେଁ ଶିଶୁ ଥିବାରୁ, ତ୍ୱାಂ ଶୃଗାଳ ଇତି ନ ଜାନିତ, ତୁମକୁ ଶୃଗାଳ ବୋଲି ଜାଣିନାହାନ୍ତି, ତାବତ୍ ଦ୍ରୁତତରಂ ଗତ୍ୱା ସ୍ୱଜାତୀୟାନାಂ ମଧ୍ୟେ ଭବ, ସେ ପର୍ଯ୍ୟନ୍ତ ଶୀଘ୍ର ଯାଇ ତୁମେ ନିଜ ଜାତିର ମଧ୍ୟରେ ରୁହ। ନୋଚେଦେତାଭ୍ୟାମ ହତୋ ମୃତ୍ୟୁ ପଥମ ସମେଷ୍ୟତି, ନୋହିଲେ ଏ ଦୁହିଁଙ୍କ ଦ୍ୱାରା ମରା ହୋଇ ମୃତ୍ୟୁ ପଥକୁ ଗମନ କରିବୁ। ସୋପି ତଦ୍ବଚନಂ ଶ୍ରୁତ୍ୱା ଭୟ ବ୍ୟାକୁଳ ମନା ଶନୈ ଶନୈରପସୃତ୍ୟ ସ୍ୱଜାତ୍ୟା ମିଳିତ। ସେ ମଧ୍ୟ ତାହାର କଥା ଶୁଣି ଭୟବ୍ୟାକୁଳ ମନରେ ଧୀରେ ଧୀରେ ଅପସରି ଯାଇ ନିଜ ଜାତି ମଧ୍ୟରେ ମିଶିଗଲା। ଦେଖିବା, ଏଇଟାରେ କେତେ ଗୁଡ଼ିଏ ସନ୍ଧି ରହିଛି। ନଚେତ୍ ଯୁକ୍ତ ଏତାଭ୍ୟାମ, ନଚେଦେତାଭ୍ୟାମ, ସହ ଯୁକ୍ତ ଅପି ସୋପି, ତତ୍ ଯୁକ୍ତ ବଚନମ ତଦ୍ବଚନମ, ଶନୈଃ ଯୁକ୍ତ ଅପସୃତ୍ୟ ଶନୈରପସୃତ୍ୟ। ପିଲାମାନେ, ଆଜି ଆମେ ସିଂହଶୃଗାଳ ଶିଶୁ କଥାର ଅନ୍ତିମ ଭାଗ ପଢ଼ିଲେ। ଏହି ବିଷୟରେ 50ଟିରୁ ଉପରକୁ ପ୍ରଶ୍ନ ରହିଛି। ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା, ଅଭ୍ୟାସ କରିବା, 100% ନମ୍ବର ରଖିବା।